ବାଲେଶ୍ୱର ଜ଼ିଲ୍ଲା ୟୁକୋବ୍ୟାଙ୍କ ଅବସରପ୍ରାପ୍ତ ସଙ୍ଘ ଏବଂ ଆଜିମାବାଦ ୟୁକୋବ୍ୟାଙ୍କ ଶାଖାର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ସ୍ୱାସ୍ଥ୍ୟ ହେଉଛି ମଣିଷର ଅମୂଲ୍ୟ ସମ୍ପଦ। ଏହାକୁ ସୁସ୍ଥ ଓ ନିରୋଗମୟ ରଖିବା ଆମ୍ଭ ସମସ୍ତଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ଅଟେ। ବ୍ୟସ୍ତବହୁଳତା ଜୀବନଯାପନ ମଧ୍ୟରେ ମଣିଷ କେଉଁଠି ନା କେଉଁଠି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇପାରିନଥାଏ, ଯାହାର ପ୍ରତିଫଳ ସ୍ୱରୂପ ନାନାଦି ରୋଗ ଗ୍ରାସ କରିଥାଏ। ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକରୁ ଅଧିକ ଯତ୍ନବାନ ହେବା ସହିତ ସୁସ୍ଥ ଓ ନିରୋଗମୟ ଜୀବନଯାପନ ଅତିବାହିତ କରିବାର ମହତ୍ ଉଦ୍ଦେଶ୍ୟ ନେଇ ଦୀର୍ଘ 7 ବର୍ଷ ଧରି ଲଗାତାର ଭାବେ ବାଲେଶ୍ୱର ଜ଼ିଲ୍ଲା ୟୁକୋବ୍ୟାଙ୍କ ଅବସରପ୍ରାପ୍ତ ସଙ୍ଘ ପକ୍ଷରୁ ନିରନ୍ତର ଭାବେ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରମାନ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରସ୍ଥିତ ଆଜିମାବାଦ ୟୁକୋବ୍ୟାଙ୍କ ଶାଖା ପରିସରରେ ଅବସରପ୍ରାପ୍ତ ସଙ୍ଘ ଏବଂ ଶାଖାର ମିଳିତ ଆନୁକୂଲ୍ୟରେ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ମୁଖ୍ୟ ଅତିଥି ଭାବେ ୟୁକୋ ବ୍ୟାଙ୍କ ଜୋନାଲ ମ୍ୟାନେଜର ଦେବବ୍ରତ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ନିଜେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହ ସମସ୍ତଙ୍କୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ନେଇ ପରାମର୍ଶ ମଧ୍ୟ ଦେଇଥିଲେ। ମେଡିସିନ ବିଭାଗର ଡାକ୍ତର ସୁରଜ କୁମାର ଦେ ଉପସ୍ଥିତ 50ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଡାଇବେଟିସ୍ ଓ ବ୍ଲଡ ପ୍ରେସର ପରୀକ୍ଷା କରିବା ସହିତ କିପରି ସଠିକ ଭାବେ ଚିକିତ୍ସିତ ହେବେ ସେ ନେଇ ପରାମର୍ଶ ମଧ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ UCO Bank chief officer Pradeep Kumar, UCO Bank ଅବସରପ୍ରାପ୍ତ ସଙ୍ଘ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ମଲ୍ଲିକ, ସମ୍ପାଦକ ଲଲାଟେନ୍ଦୁ ପତିଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଜିମାବାଦ ୟୁକୋ ବ୍ୟାଙ୍କର କ୍ୟାସିୟର ସଞ୍ଜୟ ପରିଡ଼ା ପରିଚାଳନା କରିଥିଲେ।
ଦେବବ୍ରତ ମହାନ୍ତି, ମୁଁ GM UCO bank. ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଏକ ଗୌରବର କଥା। ତା ସହିତ ସେମାନେ ଗୋଟେ ମାନେ ସୋସାଇଟି ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି ମେଡ଼ିକାଲ ହେଲ୍ଥ ଚେକଅପ୍ କରିକି, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ ସେଇଟା। ତାପରେ ସେମାନେ କ୍ୱାର୍ଟର ମାନେ ପ୍ରତି ମାସରେ ବି CSR ଆକ୍ଟିଭିଟିରେ ବି ଗୁଡ଼ାଏ ପ୍ରୋଗ୍ରାମ୍ କରନ୍ତି, ଯେଉଁଟାକି ସମାଜ ପାଇଁ, ତାପରେ ନିଜର ଆମ ଷ୍ଟାଫ୍ ପାଇଁ ସେଇଟା ଫ୍ୟୁଚରରେ ବି ଆମ ପାଇଁ ଭଲ ହେବ। ତା ସହିତ ସେମାନେ ଅନୁପ୍ରାଣିତ ହେବେ ଯେ କି ଆମେ ସୋସାଇଟି ପାଇଁ କିଛି କରିପାରିବା, ଯେଉଁଟାକି ଚାକିରି କ୍ଷେତ୍ରରେ ତ ଠିକ୍ ଅଛି, ଚାକିରି ବାହାରେ ବି, ଚାକିରି ରିଟାୟାର ପରେ ବି ଆମେ ସୋସାଇଟି ପାଇଁ କିଛି ଭଲ କାମ କରିବା, ଯେଉଁଥିରେ ଲୋକଙ୍କୁ ବି ଆୱାରନେସ୍ ବି ବଢ଼ିବ। ଏଥିରେ ଯେମିତି BP, ତାପରେ ତା ସହିତ ଇଏ ଡାଇବେଟିସ୍ର ବି ଚେକ୍ ହେଲା, ଯେଉଁଟା ରାଣ୍ଡମ୍ ଚେକ୍ କରାଗଲା, ଯେଉଁଟାକି ଲୋକ ଗୁଡ଼ିଏ ସମୟରେ ସେମାନେ ସେଟାକୁ ଆଭଏଡ଼ କରନ୍ତି। ଆମେ ମାନେ ବହୁତ କ୍ଷେତ୍ରରେ ପରିଶ୍ରମ, ମାନେ ଚାକିରି କ୍ଷେତ୍ରରେ ଯାହା ବି ପ୍ରେସର ରହିଲା, ତା ସହିତ ଏମିତି ଦୈନନ୍ଦିନ କେସ୍ରେ ବି ଆମେ ପ୍ରେସରରେ ରହୁଛେ। ଯେହେତୁ ଏଇଟା ଏମାନଙ୍କର ମାନେ ସମସ୍ତେ ମିଶିକି ଏକାଠି ଯେଉଁ କରୁଛନ୍ତି ଲୋକଙ୍କୁ, ତାପରେ ସେବା, ଗୋଟେ ସେବା ମନୋବୃତ୍ତିଟା ଯେଉଁଟା ଯାଉଛି, ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ବି ବହୁତ ଭଲ ପଦକ୍ଷେପ। ତାପରେ ଲୋକ ସଚେତନ ବି ହେବେ କି ଆମକୁ ଏଇଟା କରିବାର ଅଛି। ଟେଷ୍ଟ ହେଉଛି, ମୁଁ ବର୍ଷେ ପରେ, ଇନଫ୍ୟାକ୍ଟ ବର୍ଷେ ପରେ ମୁଁ ତାକୁ ଟେଷ୍ଟ କଲି। ଏଇଟାକୁ ବ୍ଲଡ଼ ପ୍ରେସର ଚେକ୍ କଲି, ତା ସହିତ ମୋ ଡାଇବେଟିସ୍ ରାଣ୍ଡମ୍ ଚେକ୍ କଲି, ଯେଉଁଟାକି ମୁଁ ନିଜେ ସେଟାକୁ ମାନେ କ'ଣ କହିବି, ଆଭଏଡ଼ କରିକି କରି ଆସୁଥିଲି। କିନ୍ତୁ ଯେହେତୁ ଏହା ଫଳରେ ନିଜେ ବାଧ୍ୟ ହେଲି ଟେଷ୍ଟ କରିବା ପାଇଁ, ଯେଉଁଟାକି ମୋ ପାଇଁ ଏଇଟା ବହୁତ ଭଲ ହେବ। ତାପରେ କିଛି ଟେଷ୍ଟ ଡକ୍ଟର କହିଛନ୍ତି, ବହୁତ ୟଙ୍ଗ ଡକ୍ଟର ଅଛନ୍ତି, ଡକ୍ଟର ବି କହିଛନ୍ତି ତାଙ୍କର କିଛି ଟେଷ୍ଟ କରିବା, ସେଇଟା ମୁଁ କରିବି। ଆଉ ତାଙ୍କୁ ବି ମୁଁ କହୁଛି ଯେ ମାନେ ତାଙ୍କୁ ବି ମୁଁ ନିଶ୍ଚିତ ଭାବେ ଅଭିନନ୍ଦନ ଦେବି ଯେ ଏଇ ତାଙ୍କ ମାନେ ବହୁତ ଇଏ ଟାଇମ୍ରୁ ଆସିକି ଏଠି ଲୋକଙ୍କୁ ସେବା ଯୋଗାଉଛନ୍ତି, ଯେଉଁଟାକି ନିଃଶୁଳ୍କ ସେବା, ଯେଉଁଟାକି ତାଙ୍କ ପାଇଁ। ତା ସହିତ ସେ ଗୋଟେ ମେସେଜ୍ ବି ଦେଉଛନ୍ତି ସୋସାଇଟିକି ଯେ ଆଜ୍ ଏ ଡକ୍ଟର ହିସାବରେ ସେ ଆମେ କ'ଣ କରିପାରିବା।
ମୁଁ ରମେଶ ଚନ୍ଦ୍ର ମଲ୍ଲିକ, ବ୍ୟାଙ୍କର ମାନେ ଏକ୍ସ ଷ୍ଟାଫ୍ ରିଟାୟାରି। ଆଉ ଆମେ ଏଠି ଏଇଟା ଆମର ଆମ ଯେଉଁ ରିଟାୟାରି ଫୋରମ୍, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ ଆମେ ଏଇଟା କରୁଛୁ କିଛି ଲୋକଙ୍କ ପାଇଁ, ପ୍ଲସ୍ ଆମର ରିଟାୟାରି ଭାଇମାନେ ଯେଉଁମାନେ ବି ବିଭିନ୍ନ ଟେଷ୍ଟ କରୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଅତି ଆନନ୍ଦର ଦିନ। ଆଉ ଆମ ସମସ୍ତଙ୍କ ସହଯୋଗରେ ଏଇଟା କରୁଛୁ। ପ୍ରତିବର୍ଷ ଆମେ କିଛି ଏ ସମାଜ ସେବା କାମ କରୁ। ଆମ ଫୋରମ୍ ତରଫରୁ ଆମ ନିଜ ପଇସାରେ ଆମେ ଖର୍ଚ୍ଚ କରିକି କିଛି କିଛି କରୁ। ବିଭିନ୍ନ 6-7 ବର୍ଷ ଧରିକି ଆମେ ପ୍ରତିବର୍ଷ କିଛି କିଛି କରୁଛୁ ଆଉ ସମସ୍ତଙ୍କର ସହଯୋଗ ରହିଛି। ଆମର ଏ ଯେଉଁ ଫୋରମ୍ ଆମେ କରିଛୁ, ୟୁକୋ ବ୍ୟାଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟର ରିଟାୟାରି, ଆମର ବର୍ତ୍ତମାନ 66 ମେମ୍ବର।
150 90 ଅଛି, ଖାଉଛନ୍ତି କିଛି?
ହଁ, ଟେଲମୋଜି 40 ଖାଉଛି।